ତୁ ଗୌରୀ ନୁହେଁ। ଆରେ, ଆମ ଗୌରୀ ବହୁତ ଷ୍ଟ୍ରଙ୍ଗ। ତୁ ସେ ଗୌରୀ ନୁହେଁ ଯାହାକୁ ଆମେ ଜାଣୁ।
ତୁମେ ଏଠି ଆସିବାକୁ ସାହସ ତମର କେମିତି ହେଲା? ମୁଁ ତୁମକୁ କହିଥିଲି ନା ତାଙ୍କ ଆଖପାଖକୁ ତମେ ଆସିବନି ବୋଲି। ମୁଁ ତାଙ୍କ ସେବା କରିବି।
ଆରେ, ମୁଁ ଜାଣିଛି ଯେ ସେସବୁ ତମେ ରାଗରେ କହୁଥିଲ, କିନ୍ତୁ ପିଲାଳିଆମି କରନି କେଦାର। ତୁମେ ତା ସେବା କର ଏ କଥା ଗୌରୀ ଚାହେଁନି। ଆରେ, ତୁମେ ଟିକେ ପୂର୍ବରୁ କହୁଥିଲ ନା ଯେ ତମେ ଗୌରୀର ଇଚ୍ଛା ବିରୁଦ୍ଧରେ ଯାଇ କିଛି ବି କରିବନି। ଗୌରୀ ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଥିଲାବେଳେ ତା ଇଚ୍ଛା ବିରୁଦ୍ଧରେ ଯାଇ କିଛି କାମ କରିବାଟା ତମ ଭଳି ସ୍ୱାମୀଠୁ ଏକ୍ସପେକ୍ଟ କରାଯାଉନି କେଦାର।
ଗୌରୀ, ତମେ ସତରେ ଚାହଁ ମୁଁ ବାହାରକୁ ଯାଏ, ତମ ସେବା ନ କରେ? ଆରେ, କିଛି କହୁନ କ'ଣ ପାଇଁ?
ତୁମ ସାମ୍ନାରେ ସେ କିଛି ବି କହିପାରୁନି, ମାନେ କମ୍ଫର୍ଟେବଲ ଫିଲ୍ କରୁନି, ତାକୁ ବି ଭଲ ଲାଗୁନି। ଲେଡିଜଙ୍କ ପ୍ରୋବ୍ଲେମ କେବଳ ଲେଡିଜ ହିଁ ବୁଝିପାରନ୍ତି କେଦାର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତୁ ନିଜକୁ ଭାବୁଛୁ କ'ଣ? କ'ଣ ଔକାତ ଅଛି ତୋର? କେଦାରକୁ ସତ କଥା କହିବାକୁ ବସିଥିଲୁ, ବହୁତ ଚର୍ବି ହେଇଗଲାଣି ତୋର ନାଇଁ? ଶିବାନୀକୁ କାହିଁକି ତୁ ବଞ୍ଚେଇଲୁ? ମୁଁ ଯାହା କହିଲି ତୁ ଶୁଣିଲୁନି କଣ ପାଇଁ? ମୋ ବିରୁଦ୍ଧରେ ଗଲୁ? ହଁ, ତୁ ମୋ ବିରୁଦ୍ଧରେ ଗଲୁ, ତୁ ମତେ ଫସେଇବାକୁ ଚାହୁଁଛୁ ମତେ? ତୋ ମୁଣ୍ଡ କେତେ? ଆଉ ଥରେ ଯଦି ଚିତ୍କାର କରିକି କେଦାରକୁ ସବୁ ସତ କଥା କହିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋର ସେଇ ଯୋଉ ବୁଢ଼ୀ ଶାଶୁ ତାକୁ ତଣ୍ଟି ଚିପି ମାରିଦେବି। ଆଉ ତୋର ସେ ଗେହ୍ଲି ନଣନ୍ଦ ସ୍ୱପ୍ନା, ତାକୁ ମୁଁ ଫାଶୀରେ ଝୁଲେଇ ଦେବି। ଶେଷରେ ତୋ ସ୍ୱାମୀ ରଘୁ ସେ ବିଚ୍ ରାସ୍ତାରେ କୁକୁର ଭଳିଆ ମରିବ, ବୁଝିଲୁ? ଏବେ ତୋ ଜୀବନ ମୋର ଏଇ ହାତ ମୁଠାରେ। ମୁଁ ଯାହା ଚାହେଁ ତୁ ଠିକ ସେଇଆ କରିବୁ। ମାନିବୁ ମୋ କଥା? ମାନିବୁ ନା? ମାନିବୁ ନା ମୋ କଥା?
ହଁ, ଠିକ ଅଛି।
ମୁଁ ଯାହା କହିଲି ଠିକ ସେଇଆ କର, ନହେଲେ ତୋ ଘର ଲୋକ ଗୋଟି ଗୋଟି କରିକି ମରିବେ, ବୁଝିଲୁ? ଏତିକି ମନେ ରଖିଥା।
ପ୍ଲିଜ ପ୍ଲିଜ ପ୍ଲିଜ, ମୋ ପରିବାର, ମୋ ଘର ଲୋକଙ୍କର କିଛି ବି କରନି। ଯଦି ପାରୁଛ ମୋ ଜୀବନ ନେଇଯାଅ, କିନ୍ତୁ ସେମାନଙ୍କୁ ଛାଡ଼ିଦିଅ। ସେମାନେ ତମର କିଛି ବି କ୍ଷତି କରିନାହାନ୍ତି। ପ୍ଲିଜ ପ୍ଲିଜ ଦିଦି।